ସ୍ୱାଗତ କରୁଛି। ରାୟଗଡାରୁ କୋରାପୁଟ ଯାଉଥିବା କେ ଆର ରେଳ ଧାରଣାରେ ଗଞ୍ଜାମଝୋଡ଼ି ନିକଟରେ ଆମ୍ବୁଲାନ୍ସକୁ ୟକ ମାଲବାହୀ ରେଳ ଧକ୍କା ଦେଇଥିଲା। ଆମ୍ବୁଲାନ୍ସରେ ଆଶା ଦିଦି ସହ ଆଠ ଜଣ ରୋଗୀ ଥିଲେ। ରାୟଗଡା ଉପକଣ୍ଠରୁ କୋରାପୁଟ ଯାଉଥିବା ଅନନ୍ତ ଚକ୍ଷୁ ଆମ୍ବୁଲାନ୍ସ ଟ୍ରେନ୍ ସହ ଧକ୍କା ହୋଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀମାନେ। ଆମ୍ବୁଲାନ୍ସଟି କଲ୍ୟାଣୀସିଂହପୁର ବ୍ଲକ ଶିକାରପାଇ ପଞ୍ଚାୟତର କାଣିପାଇ, ଗଞ୍ଜାମଝୋଡ଼ି, ବେତାଳଙ୍ଗ ଓ ଝାକର ଗ୍ରାମରୁ ଆଖି ଅପରେସନ ପାଇଁ ରୋଗୀମାନଙ୍କୁ ଅନନ୍ତ ଚକ୍ଷୁ ହସ୍ପିଟାଲକୁ ନେଉଥିଲା। ଶିକାରପାଇ ଓ ଭାଲୁମାସ୍କା ମଝିରେ ଥିବା ରେଳ ଧାରଣାରେ ଆମ୍ବୁଲାନ୍ସଟି ୟକ ମାଲବାହୀ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଟ୍ରେନ୍ଟି ଆମ୍ବୁଲାନ୍ସକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଆମ୍ବୁଲାନ୍ସରେ ଜଣେ ଚାଳକ, ଜଣେ ଆଶା ଦିଦି ଓ ରୋଗୀ ଆଠ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରେନ୍ ଚାଳକର ଉପସ୍ଥିତ ବୁଦ୍ଧି ଯୋଗୁଁ ବ୍ରେକ୍ ମାରିବାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ଜାଗାରେ ତିନି ଥରରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।